ଗର୍ବର ଦିନ, ଆମର ବିଜୁ ଜନତା ଦଳର ପ୍ରତିଷ୍ଠାତା ଦିବସ। ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର ତାଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ତାଙ୍କର ପ୍ରେରଣାରେ ଯେଉଁ ବାର୍ତ୍ତା ଆଜି ଅଛି, ଆଜି ଲୋକମାନଙ୍କର ସେଇ ବିକାଶର ବାର୍ତ୍ତା ଅଛି। ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ ଲୋକମାନଙ୍କର ବିକାଶ, ମାଆମାନଙ୍କର ବିକାଶ, ଗାଁର ବିକାଶ। ଆଉ ଆଜି ଏହି ପ୍ରତିଷ୍ଠାତା ଦିବସରେ ଆମେ ସମସ୍ତେ ବିଜୁ ଜନତା ଦଳର ଗର୍ବିତ ସଦସ୍ୟମାନେ ସଂକଳ୍ପ ନେଉଛୁ ଯେ ଆଗାମୀ ଦିନରେ ଲୋକଙ୍କ ସେବାରେ ନିଜକୁ ନିଯୁକ୍ତି କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତକୁ ଷ୍ଟ୍ରଙ୍ଗ କରିବୁ ଏବଂ ଲୋକ ମାଆମାନଙ୍କର କେମିତି ବିକାଶ ହେବ, ଦଳ କେମିତି ସମୃଦ୍ଧ ହେବ, ତା ପ୍ରତି ଆମେ ସବୁବେଳେ ପ୍ରୟାସ ଜାରି ରଖିବୁ। ବିଜୁ ଜନତା ଦଳକୁ ପ୍ରସ୍ତୁତିର ଦରକାର ନାହିଁ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ, କାରଣ ଆମର ମଙ୍ଗ ହେଉଛି ବିକାଶ। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବଳ ଗୋଟିଏ ମାତ୍ର ଚିନ୍ତାଧାରା, ଗୋଟିଏ ମାତ୍ର ସୋଚ, ତାହା ହେଉଛି ବିକାଶର ସୋଚ। ଏବଂ ଆଜି 27ତମ ବିଜୁ ଜନତା ଦଳର ପ୍ରତିଷ୍ଠାତା ଦିବସରେ ଯେଉଁ ଦଳ ଆମର ସ୍ୱର୍ଗତ ବିଜୁ ବାବୁଙ୍କର ପ୍ରେରଣାରେ ବଢ଼ା ହେଇଛି, ତାଙ୍କର ମଧ୍ୟ ସେହି ଧାରଣା ଥିଲା, ମାଆମାନଙ୍କର ଉନ୍ନତି, ଗାଁର ଉନ୍ନତି। ଆଜି ଆପଣ ଦେଖିପାରିବେ ଯେଉଁ ସଂଖ୍ୟାରେ ମାଆମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ଝାରସୁଗୁଡ଼ାରେ, ପଶ୍ଚିମ ଓଡ଼ିଶାରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଭଲ ପାଉଛନ୍ତି, କିଶୋର ମହାନ୍ତିଙ୍କୁ ଭଲ ପାଉଛନ୍ତି। ଏହା ଦର୍ଶାଉଛି ଯେ ଆଗାମୀ ଦିନରେ ମାଆମାନଙ୍କର ଆଶୀର୍ବାଦ ଆମ ଦଳକୁ ଆଉ ଥରେ ଆସିବ ଏବଂ ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାକୁ ଆସିବେ। ଏବଂ ଏହି ପବିତ୍ର ଦିବସରେ ଆଜି ମୁଁ ଘୋଷଣା କରିଛି ଯେ ଯେହେତୁ କିଶୋର କାକାଙ୍କର ବହୁତ ଅବଦାନ ରହିଛି ଝାରସୁଗୁଡ଼ାକୁ ଜିଲ୍ଲା ବନାଇବାରେ, ଝାରସୁଗୁଡ଼ାର ଲୋକମାନଙ୍କ ପାଇଁ ସମସ୍ତଙ୍କର ଘରେ, ସମସ୍ତଙ୍କର ହୃଦୟରେ ସେ ଗୋଟେ ଜାଗା ବନେଇକି ଯାଇଛନ୍ତି। ତ ଆଜି ମୁଁ ଘୋଷଣା କରିଛି ପବିତ୍ର ଦିବସରେ ଯେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ମଙ୍ଗଳ ବଜାରରେ ବନେଇବୁ। ତାହା ଗୋଟେ ସଠିକ୍ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ପାଇଁ। ଆଉ ଆସନ୍ତା ଦିନରେ ଏ ଦଳକୁ କେମିତି ସମୃଦ୍ଧ କରିବୁ, ଏ ଦଳକୁ କେମିତି ସଶକ୍ତ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କାମ ଏବଂ ବାର୍ତ୍ତାକୁ କେମିତି
This video is powered by Prince Hotel and Restaurant.